Hello my dear class 10 students, how are you? ଆଶା କରେ ଭଲରେ ଥିବ। ତେବେ ଆଜି ଆମେ ଆରମ୍ଭ କରିବା କାର୍ବନ୍ ଆଣ୍ଡ it's compounds, କାର୍ବନ୍ ଓ ତାର ଯୌଗିକ, ଏ ବିଷୟରେ କିଛି ସମ୍ୟକ ସୂଚନା, introduction of carbon and its compound। ଏବଂ ଆଜି ମଧ୍ୟ ଦେଖିବା କାର୍ବନ୍ କାହିଁକି ଆୟନିକ ବଣ୍ଡ ତିଆରି କରିପାରେ ନାହିଁ, why carbon can not form ionic bond। ଠିକ୍ ଅଛି, ପ୍ରଥମେ ଆମେ ବୁଝିବା କାର୍ବନ୍ କିଏ। କାର୍ବନ୍ କିଏ ନା କାର୍ବନ୍ ହେଉଛି, ପ୍ରଥମ ଜିନିଷ ହେଲା କାର୍ବନ୍ ହେଉଛି ନା କାର୍ବନ୍ ସାର୍ ଗୋଟେ ଏଲିମେଣ୍ଟ। ଆମର ଯେଉଁ ସମୁଦାୟ 118 ଏଲିମେଣ୍ଟସ୍, 118, 118ଟା ଯେଉଁ ମୌଳିକ ପଦାର୍ଥ। କେଉଁ ପଦାର୍ଥ? ମୌଳିକ ପଦାର୍ଥ, ମୂଳଇକ ମୌଳିକ ବା ଆମର ଯେଉଁ ପ୍ରଥମେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ବିଗ୍ ବ୍ୟାଙ୍ଗ ଏକ୍ସପ୍ଲୋଜନ୍ ହେଲା, ପ୍ରଥମେ ପ୍ରଥମେ ମୂଳରେ ଯାହା ତିଆରି ହେଲା ସେ ହେଲା ମୌଳିକ। ମୌଳିକ 118 ଏଲିମେଣ୍ଟସ୍ ଏପର୍ଯ୍ୟନ୍ତ ଆମର ଡିସ୍କଭର ହେଇଛି। ତେଣୁ କାର୍ବନ୍ ହେଉଛି ପ୍ରଥମେ କ'ଣ? ଗୋଟେ ଏଲିମେଣ୍ଟ। କାର୍ବନ୍ କିଏ? ଗୋଟେ ଏଲିମେଣ୍ଟ। ପୁଣି ଏଲିମେଣ୍ଟର କିଛି ଅଛନ୍ତି, କିଛି ମେଟାଲ୍ସ, କିଛି ନନ୍ ମେଟାଲ, ଆଉ କିଛି ମେଟାଲଏଡ଼, କିଛି ଧାତୁ, କିଛି ଅଧାତୁ, ଆଉ କିଛି ଉପଧାତୁ। ତେବେ ଇଏ କେଉଁ ଶ୍ରେଣୀର ନା ଇଏ ହେଉଛି ନନ୍ ମେଟାଲର। ଇଏ କେଉଁଥିର? ଇଏ ହେଲା ନନ୍ ମେଟାଲର। ଆଉ ଯେତିକି ଅଛନ୍ତି ଏଲିମେଣ୍ଟ ସମସ୍ତଙ୍କର ଆଧାର କାର୍ଡ଼ ଜାଣିଛ, ସମସ୍ତଙ୍କର ଆଟମିକ୍ ନମ୍ବର ଅଛି। ତେବେ କାର୍ବନର ଆଟମିକ୍ ନମ୍ବର କେତେ ନା କାର୍ବନର ଆଟମିକ୍ ନମ୍ବର ହେଲା 6। ଆଟମିକ୍ ନମ୍ବର ହେଉଛି 6। ଯଦି ଆଟମିକ୍ ନମ୍ବର 6 ହେଲା, ତେବେ ୟାର କନଫିଗୁରେସନ୍ କ'ଣ? ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ନା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେଲା 2 ଦେନ୍ 4, ମାନେ କେ ସେଲ୍ରେ 2, ଏଲ୍ ସେଲ୍ରେ 4। ତ କେମିତି ଅଛି ଯଦି ଦେଖିବା, number of electron, proton, neutron ଦେଖିଲେ କ'ଣ ହେବ ନା ଇଏ ହେଲା ଏବଂ ତାର ନ୍ୟୁକ୍ଲିୟସ୍, ଆଟମିକ୍ ନମ୍ବର ଯେତିକି ସେ ହେଲା ନମ୍ବର ଅଫ୍ ପ୍ରୋଟନ୍। ତେଣୁ ତାର ନ୍ୟୁକ୍ଲିୟସ୍ରେ 6ଟା ପ୍ରୋଟନ୍ ଅଛି। ଏବଂ ଯେହେତୁ ଇଏ ନ୍ୟୁଟ୍ରାଲ, ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ନା ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଉଛି 6। ତେବେ K shell, this is A shell, K ସେଲ୍ରେ 2 electron, L ସେଲ୍ରେ 4 electron। ଏତିକି ବୁଝିଥିବ ଆଗରୁ ବୋଲି ଆଶା କରେ। ତେଣୁ ଇଏ ହେଲା 6, ତେଣୁ ହେଲା 6 ଇଲେକ୍ଟ୍ରନ୍, 6 ପ୍ରୋଟନ୍। ତେବେ ୟାର ମାସ୍ କେତେ? ୟାର ମାସ୍ ନମ୍ବର ହେଲା 12, ମାସ୍ ନମ୍ବର 12। ତେଣୁ mass number A, atomic number Z, ଏରୁ Z minus କରିଦିଅ, 12 ମାଇନସ୍ 6 ହେଲା 6। ତେଣୁ 6 ଅଛି ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ କେଉଁଠି ଥାଏ ନା ତାର ନ୍ୟୁକ୍ଲିୟସ୍ରେ ଥାଏ। ତେଣୁ 6 ପ୍ରୋଟନ୍, 6 ନ୍ୟୁଟ୍ରନ୍, ତା ଚାରିପାଖରେ କେ ସେଲ୍ରେ 2 ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ 4 ଇଲେକ୍ଟ୍ରନ୍। ଇଏ କନଫିଗୁରେସନ୍। ୟା ପରେ ଆମେ ପିଲେ ଏଇଠୁ ଆମେ ଆଗକୁ ଯିବା, କିନ୍ତୁ ତା ପୂର୍ବରୁ ମଧ୍ୟ ବୁଝିବା ଆମେ କାର୍ବନ୍ ଆଣ୍ଡ it's compound କ'ଣ ପାଇଁ କ୍ଲାସ୍ 10ଥର ଆମର ଅନ୍ତିମ ଆମର କେମିଷ୍ଟ୍ରିରେ ପଢ଼ିବା। ଦଶମ କ୍ଲାସ୍ରେ ଭୌତିକ ବିଜ୍ଞାନରେ ଗୋଟେ ବିଷୟ ଅଛି କାର୍ବନ ଏବଂ ତାହାର ଯୌଗିକ। କାହିଁକି ପଢ଼ିବା? 118 ଏଲିମେଣ୍ଟ ଅଛନ୍ତି, ସେମାନଙ୍କ ମଧ୍ୟରେ ଅନ୍ୟ କୌଣସି ମୌଳିକ ଅକ୍ସିଜେନ୍ ଓ ତାର ଯୌଗିକ, ଲିଥିୟମ ଓ ତାର ଯୌଗିକ, ପୋଟାସିୟମ ଓ ତାର ଯୌଗିକ, କାହିଁକି ତାକୁ ପଢ଼ୁନାହାନ୍ତି? ଆମେ ପଢ଼ିବା କାର୍ବନ ଏବଂ ତାର ଯୌଗିକ। କାର୍ବନ ତ ଗୋଟେ ଅଧାତୁ, ପୁଣି ସିଏ ଗୋଟେ ହେଲା ନନ୍ ମେଟାଲ। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ତାହାର ଏକ ଇମ୍ପୋର୍ଟାନ୍ସ ଥିବ। Importance of carbon very very important. ପାଖକୁ ମଧ୍ୟ ଆମେ ଯିବା, କିନ୍ତୁ ପ୍ରଥମେ ଜାଣିବା ଏହି ଯେଉଁ କାର୍ବନ ସିଏ ମିଳେ କେଉଁଠି? କାର୍ବନ ମିଳେ କେଉଁଠି, ମିଳେ କେଉଁଠାରେ? ତାର ଯଦି ଆବୁଣ୍ଡାନ୍ସକୁ ଯିବା, ତାର ଯଦି ପ୍ରାପ୍ତି ସ୍ଥାନକୁ ଯିବା, ସେ ମିଳିବ କେଉଁଠି? ସିଏ ଆମ ପରିବେଶରେ ମିଳିବ, ମାନେ ଆମ ଆଟମୋସ୍ଫିୟରରେ। ଆଟମୋସ୍ଫିୟର ପରିବେଶ, ଆଟମୋସ୍ଫିୟରରେ, ଏୟାରରେ ମିଳିବ, କିମ୍ବା ପରିବେଶ କହିଲେ ଆମର ମାଟି ବା ମାଟି ତଳେ। ତେଣୁ ଏହାର ପ୍ରାପ୍ତି ସ୍ଥାନ ଯଦି ଦେଖିବା, କାର୍ବନ ମିଳୁଛି କେଉଁଠି ନା କାର୍ବନର ଯେଉଁ ସୋର୍ସ ସେ ଆମର ଆର୍ଥର କ୍ରଷ୍ଟରେ, that means ଯେଉଁଟା ଆମର ଭୂତ୍ୱକରେ ସିଏ ଭୂତ୍ୱକ ଆର୍ଥ କ୍ରଷ୍ଟ। CBSE ପିଲାଙ୍କୁ ଲାଗୁଥିବ ଏ କ'ଣ ନା, ତ ଆର୍ଥ କ୍ରଷ୍ଟରେ ସିଏ ଅଛି କେତେ ନା 0.02%, 0.02%। ଆମର ଯେଉଁ ଆର୍ଥର ଯେଉଁ ଉପର ଆବରଣ, ହାର୍ଡ଼ ସର୍ଫେସ୍, ସେ ଆର୍ଥ କ୍ରଷ୍ଟ ପାଖାପାଖି ଆମ ସର୍ଫେସ୍ରୁ 30-40 କିଲୋମିଟର ଭିତରକୁ ତାର ବ୍ୟାପ୍ତି। ତେଣୁ ଜିରୋ ମାକ୍ସିମମ୍ ମିନେରାଲ ସେଇଠି ମିଳେ। ମେଟାଲ୍ସ, ନନ୍ ମେଟାଲ୍ସ ଯଦି ପଢ଼ି ସାରିଛ ହେଲେ ଜାଣିପାରୁଥିବ। ତେଣୁ 0.02% earth crust ଅଛି ଏବଂ ଆମର ଯେଉଁ ଆଟମୋସ୍ଫିୟରରେ ସିଏ କେତେ ନା 0.03% ଅଛି ବୋଲି କିଛି ପିଲା କହୁଥିବେ। କିନ୍ତୁ ଇଏ କାର୍ବନ ନୁହଁ, ଇଏ କିଏ? କାର୍ବନ ଡାଇଅକ୍ସାଇଡ଼। କାର୍ବନର ଗୋଟେ କମ୍ପାଉଣ୍ଡ, କାର୍ବନର ଗୋଟିଏ କମ୍ପାଉଣ୍ଡ, ଯୌଗିକ।
ସମସ୍ତେ ଟିକେ ଏବେ ଦେଖିବା। ଇଏ ହେଲା କମ୍ପାଉଣ୍ଡର ଓଡ଼ିଆଟା ହେଲା ଯୌଗିକ। ୟାକୁ ଯେମିତି କନଫ୍ୟୁଜନ୍ ହେବେ ନାହିଁ ଯେକୌଣସି ମିଡ଼ିୟମ୍ ପିଲା। କମ୍ପାଉଣ୍ଡ, ଯୌଗିକ, କେତେବେଳେ ମୁଁ ଯୌଗିକ କହିଦେବି, କେତେବେଳେ କମ୍ପାଉଣ୍ଡ କହିଦେବି, କେତେବେଳେ ଏଲିମେଣ୍ଟ କହିଦେବି, କେତେବେଳେ ମୌଳିକ କହିଦେବି। ଜେନେରାଲ ଜିନିଷ ଗୁଡ଼ାକ ଆମେ ମନେ ରଖିବା। ତେଣୁ ଆମର CO2, ଯିଏକି ଅକ୍ସିଜେନ୍, ଯିଏକି ଆମର କାର୍ବନ ଏବଂ ଅକ୍ସିଜେନର ଗୋଟେ କମ୍ପାଉଣ୍ଡ, କାର୍ବନ ଆମ ଅକ୍ସିଜେନକୁ ନେଇକି ହେଇଛି, ନୁହଁ କି? ତେଣୁ କାର୍ବନ ଡାଇଅକ୍ସାଇଡ଼ 0.03%, ମାନେ ବହୁତ ଲେସ୍, ବହୁତ କମ୍। ଭୂତ୍ୱକରେ ବି ଇଏ 0.02%। ଆଲୁମିନିୟମ ପରି ମେଟାଲ ସିଏ ମିଳୁଛି 7% ବେଳେ ଇଏ 0.02% ଜମା ମିଳୁଛି। ତେବେ ଆମେ କାହିଁକି ଆଲୁମିନିୟମ କଥା ପଢ଼ୁନାହାନ୍ତି? ଆମେ କାହିଁକି ପଢ଼ିବା କାହା କଥା? କାର୍ବନ କଥା। ପୁଣି ବି 0.02% ଯେମିତି ଆମ ଆଟମୋସ୍ଫିୟରରେ ସିଏ ତାର କମ୍ପାଉଣ୍ଡ CO2 ଫର୍ମରେ ମିଳୁଛି, ସେହିପରି ଏଠି ସେମିତି ତାର ଯେଉଁ ଆର୍ଥ କ୍ରଷ୍ଟ 0.02% ମିଳୁଛି, ସେଠି ମଧ୍ୟ କାର୍ବନ ତାର କାର୍ବୋନେଟ୍ ରୂପରେ, କାର୍ବୋନେଟ୍ କମ୍ପାଉଣ୍ଡରେ, carbonate CO3, carbonate ion CO3 2-। ତେଣୁ ସପୋଜ ମନେକର କ୍ୟାଲସିୟମ କାର୍ବୋନେଟ୍ କହିବି, କ୍ୟାଲସିୟମ କାର୍ବୋନେଟ୍ ଗୋଟେ ଓର୍ ଅଫ୍ କ୍ୟାଲସିୟମ। ତେବେ calcium carbonate, iron carbonate, iron carbonate କିଏ ସିଏ? ସିଡରାଇଟ୍। ଯେଉଁ ଓର୍, ତାର ଯେଉଁ ମିନେରାଲ, ତାର ନାଁ ସିଡରାଇଟ୍। ତେଣୁ ଯେଉଁ ଆମର ଆଇରନ୍ କାର୍ବୋନେଟ୍, ତେଣୁ ସିଏ କ'ଣ ରହିଲା କେଉଁଠି? ଆର୍ଥ କ୍ରଷ୍ଟରେ କାର୍ବୋନେଟ୍ ଫର୍ମ ରହିଲା, କିମ୍ବା ବାଇକାର୍ବୋନେଟ୍ HCO3 bicarbonate ରୂପରେ ରହିଲା, କିମ୍ବା କୋଲ୍, ପେଟ୍ରୋଲିୟମ ନାଁ ଶୁଣିଛ, ଏସବୁ ମିନେରାଲ୍ସ ଆମର ଆର୍ଥ କ୍ରଷ୍ଟରେ ଏଇ ଫର୍ମରେ, ମିନେରାଲ ଫର୍ମରେ ସିଏ ରହିଛି। ମାନେ ମିନେରାଲ୍ସରେ ତାର ଗୋଟେ ଉପାଦାନ ବା ଏଲିମେଣ୍ଟ ହିସାବରେ କାର୍ବନ ରହିଛି 0.02% ଇଏ ମଧ୍ୟ। ଏବଂ ଆମର ଯେଉଁ ରହିଲା, ତେଣୁ କାର୍ବନ ତେଣୁ ବହୁତ କମ୍ ପରିମାଣରେ ମିଳୁଛି, କିନ୍ତୁ ତଥାପି ଆମେ କାହିଁକି ତା ବିଷୟରେ ପଢ଼ିବା? କାର୍ବନ ପରି ନନ୍ ମେଟାଲ। ତ ପିଲା, ମେଟାଲ୍ସ ନନ୍ ମେଟାଲରେ ଆମେ ଜାଣିଛନ୍ତି, କ୍ଲାସ୍ 10th ହେଲେଣି, ସପ୍ତମ କ୍ଲାସ୍ ପିଲା ବି ଜାଣିଛନ୍ତି, କ୍ଲାସ୍ 7 ଷ୍ଟୁଡେଣ୍ଟ ପିଲା ବି ଜାଣିଛନ୍ତି ଯେ କ'ଣ ନା ମେଟାଲ ମାନେ, ଧାତୁ ମାନେ ତାପ ଓ ବିଦ୍ୟୁତର ସୁପରିବାହୀ। ଧାତୁ ମାନେ ହେଉଛି ହାର୍ଡ଼, ଧାତୁ ମାନେ ତାପ ଓ ବିଦ୍ୟୁତର ସୁପରିବାହୀ, ଧାତୁ ମାନେ ହେଉଛନ୍ତି ହାର୍ଡ଼, ଧାତୁ ମାନେ ହେଉଛନ୍ତି ସାଇନି ସର୍ଫେସ୍ ଅଛି। କିନ୍ତୁ ନନ୍ ମେଟାଲ ମାନଙ୍କୁ ଏକୁଟିଆ ଯିଏ ହ୍ୟାଣ୍ଡେଲ୍ କରେ, ନନ୍ ମେଟାଲ ମାନଙ୍କର ଏକୁଟିଆ ଯିଏ ଗୁରୁ, ନନ୍ ମେଟାଲ ମାନଙ୍କର ଏକୁଟିଆ ଯିଏ କ୍ୟାପ୍ଟେନ୍, ସିଏ କିଏ? ସିଏ ହେଲା କାର୍ବନ। ସିଏ କହିବ, ତୁମେ ଅନ୍ୟ ଯେତେ ଯେତେ ମେଟାଲ ଅଛ, ଯେତିକି ମେଟାଲ ଅଛ, ସବୁବେଳେ କହୁଛ ଆମେ ହାର୍ଡ଼, ସବୁବେଳେ କହୁଛ ଆମେ ହିଟ୍ ଇଲେକ୍ଟ୍ରିସିଟିର ଆମେ ହେଉଛୁ ଗୁଡ୍ କଣ୍ଡକ୍ଟର, କିନ୍ତୁ ସେ ଜାଗାରେ ଯିଏ ଆସିବ ସିଏ କାର୍ବନ। ସମସ୍ତଙ୍କୁ ଡାଇରେକ୍ଟଲି ଫେସ୍ ଟୁ ଫେସ୍ ଆଖି ଦେଖେଇକି ଯିଏ ସୁଭାଷ ଚନ୍ଦ୍ର ବୋଷଙ୍କ ପରି ଯିଏ କହିବ, ସିଏ ହେଉଛି କିଏ? ଆମର କାର୍ବନ। ସିଏ ହେଉଛି କିଏ? ସିଏ ହେଉଛି କାର୍ବନ। କେମିତି ନା ଆମେ କହୁଛନ୍ତି ଆମର ନନ୍ ମେଟାଲ ମାନେ ତାପର କୁପରିବାହୀ, ତାପ ତା ଦେଇ ଯାଇପାରିବ ନାହିଁ। ଥର୍ମାଲ କଣ୍ଡକ୍ଟର ମାନେ ଥର୍ମାଲ କଣ୍ଡକ୍ଟିଭିଟି ତାଙ୍କର ନାହିଁ। They are bad conductor of କ'ଣ? ହିଟ୍। ଫାଷ୍ଟ ହିଟ୍ କଥା ଯିବା, ହିଟ୍ କଥା ଯିବା। ତେବେ ହିଟ୍ କିନ୍ତୁ ଦେଖ, ସେଇ ହିଟ୍ ଭିତରେ ଆମର ଆସିବ ଏଇ କାର୍ବନର। ଏଠି ମଧ୍ୟ ଆମେ ପଢ଼ିବା କାର୍ବନର ବିଭିନ୍ନ ରୂପ କଥା, କାର୍ବନର ଅପର ରୂପ ବା ତାର ଆଲୋଟ୍ରପ୍ସ। ଆଲୋଟ୍ରପ୍ସ, ଅପର ରୂପ ଆଲୋଟ୍ରପ୍ସ କିଏ ନା ନାଁ ମନେ ରଖ, ଗୋଟେ ହେଲା ଡାଇମଣ୍ଡ ଏବଂ ଆଉ ଗୋଟେ ହେଲା ଗ୍ରାଫାଇଟ୍। ଆଉ ଗୋଟେ ହେଲା କିଏ? ଗ୍ରାଫାଇଟ୍। ଯେତେବେଳେ ଡାଇମଣ୍ଡ, ଗ୍ରାଫାଇଟ୍ କ'ଣ କାର୍ବନର ଅପର ରୂପ, that means ତାଙ୍କ ଡିଫରେନ୍ସ ବି ବର୍ତ୍ତମାନ କହିଦେଉଛି ଟିକେ ସମ୍ୟକ ସୂଚନା। ଡାଇମଣ୍ଡ ବି କାର୍ବନ ଆଟମକୁ ନେଇ ତିଆରି ହେଇଛି, ଗ୍ରାଫାଇଟ୍ ବି କାର୍ବନ ଆଟମକୁ ନେଇ ତିଆରି ହେଇଛି, କିନ୍ତୁ ଏଇ କାର୍ବନ ଆଟମ କାର୍ବନ ଆଟମ ମଧ୍ୟରେ ଯେଉଁ ବଣ୍ଡିଂ, କାର୍ବନ କାର୍ବନ ଆଟମ ମଧ୍ୟରେ ଯେଉଁ ବଣ୍ଡିଂ କଥା, ସିଏ ରହୁଛି ଡିଫରେଣ୍ଟ। ତାଙ୍କର ସାଜସଜ୍ଜା ସେ ହେଉଛି ଡିଫରେଣ୍ଟ। ତେବେ ଏଇ ଯେଉଁ ଡାଇମଣ୍ଡ, ସିଏ ସେଇ କାର୍ବନର ଗୋଟେ ରୂପ, କିନ୍ତୁ ଇଏ କ'ଣ କହିଲା ଯେ ଆମମାନଙ୍କୁ ତୁମେମାନେ ଏତେ ହେୟଜ୍ଞାନ କରୁଛ, କିନ୍ତୁ ଦେଖ, ଡାଇମଣ୍ଡର ଥର୍ମାଲ କଣ୍ଡକ୍ଟିଭିଟି ବା ତା ଦେଇକି ଯେଉଁ ତାପ ଯିବ, ସିଏ ମେଟାଲ ଠାରୁ ବି ଅଧିକା, ସିଲଭର ଠାରୁ ଆହୁରି 30, 40, 50, 60% ପାଖାପାଖି ସିଏ ହେଲା ଅଧିକା ଥର୍ମାଲ କଣ୍ଡକ୍ଟିଭିଟି। କାହାର? ଡାଇମଣ୍ଡର। ଆଉ ଡାଇମଣ୍ଡକୁ ପିନ୍ଧୁଛ, ଅର୍ଣ୍ଣାମେଣ୍ଟ ହେଲା, ତେଣୁ ତାର ଧାତବ ଦ୍ୟୁତି ମଧ୍ୟ ଅଛି। ଏବଂ କହୁଥିଲେ କ'ଣ, ନନ୍ ମେଟାଲ ମାନେ ହେଉଛନ୍ତି, ମେଟାଲ ମାନେ ହାର୍ଡ଼ ଏବଂ ସେମାନେ ହେଉଛନ୍ତି ସଫ୍ଟ। କିଏ? ନନ୍ ମେଟାଲ ମାନେ ସଫ୍ଟ, ମେଟାଲ ମାନେ ହାର୍ଡ଼। କିନ୍ତୁ ଏଇଠୁ ବାହାରିଲା ସେଇ କଥା ଯେଉଁ କହୁଥିଲି, କିଏ ବାହାରିଲା? ନନ୍ ମେଟାଲ ବାହାରିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଥିବା ପୃଥିବୀର ସମସ୍ତ ବସ୍ତୁମାନ, ପଦାର୍ଥମାନଙ୍କ ଭିତରେ ଯିଏ ଅଧିକ hardest substance in the earth, ସିଏ କିଏ? ଡାଇମଣ୍ଡ। ସିଏ କିଏ? ଡାଇମଣ୍ଡ ସବୁଠାରୁ ହାର୍ଡେଷ୍ଟ ମେଟାଲ ହେଲା ମଧ୍ୟ। କାହାର ରୂପ? କାର୍ବନର ରୂପ।
ଏବେ କିନ୍ତୁ ପୁଣି କିଛି ପିଲା ଯଦି ଜାଣିଥିବେ, ଡାଇମଣ୍ଡରୁ ମଧ୍ୟ ଆହୁରି ହାର୍ଡେଷ୍ଟ ସବଷ୍ଟାନ୍ସ ଜଣା ପଡ଼ିଲାଣି। କିଏ ପୁଣି ସେଇ କାର୍ବନ ହିଁ ରୂପ, ସେଇ କାର୍ବନର, ଡାଇମଣ୍ଡର ଯାହା କେମିକାଲ ପ୍ରପର୍ଟିଜ୍ ତାର ମଧ୍ୟ ସେଇଆ କ୍ୟୁ କାର୍ବନ। କିଏ? Q carbon, 60% harder than ସେଇ ଡାଇମଣ୍ଡ। କିନ୍ତୁ ସିଏ ମଧ୍ୟ a type of amorphous carbon with similar properties with carbon. Carbon ସହ ତାର ଗୁଣ ଅଛି, ସମାନ ପ୍ରପର୍ଟି। ତେବେ ଇଏ ତ ଗଲା କାହା କଥା ନା ଥର୍ମାଲ କଣ୍ଡକ୍ଟିଭିଟି କଥା। ଏବେ ଆସ electricity. Good conductor of electricity କହୁଥିଲେ, ଧାତୁମାନେ ଅଧିକା, ଅଧାତୁମାନେ କମ୍। ସେଇଠି ଯିଏ ଆସିଲା ଡାଇମଣ୍ଡ, ସେଇଠି ଟିକେ ପାରିଲା ନାହିଁ, ସେ ହେଇଗଲା ପୋର୍ କଣ୍ଡକ୍ଟର। କ'ଣ ପାଇଁ? ତା ପାଖରେ ଫ୍ରି ଇଲେକ୍ଟ୍ରନ୍ ନାହିଁ। ପିଲେ, ଫ୍ରି ଇଲେକ୍ଟ୍ରନ୍ ଯେଉଁ ଯାହା ପାଖରେ ଥିବ ସିଏ ହେବ କଣ୍ଡକ୍ଟର ହେଲା। ଏବଂ ଯଦି କହିବା ଇଲେକ୍ଟ୍ରୋଲାଇଟ୍ କଥା, ତେବେ ଯେଉଁ ଯାହା ଦେହରେ ଫ୍ରି ଆୟନ୍ସ ଥିବ ତା ଦେଇକି ଯିବ କରେଣ୍ଟ। ତେବେ ଏଇଠି ତାର କାମକୁ ଯିଏ କରିବ ସିଏ ହେଲା graphite. Graphite good conductor of electricity. ଇଏ ହେଲା ଇଲେକ୍ଟ୍ରିସିଟି, ଇଏ ହେଲା ଥର୍ମାଲ କଣ୍ଡକ୍ଟର। ଥର୍ମାଲ ମାନେ ହିଟ୍ ତା ଦେଇକି ଯାଇପାରିବ, ଯାଇପାରୁଛି ଟିକେ କି ବହୁତ ଭଲ, ମେଟାଲ୍ସ ମାନେ ବି ପାରିବେ ନାହିଁ। Graphite good conductor of electricity. ତେଣୁ ଏ କାହାର କଥା? କାହାର କଥା? କାର୍ବନର କଥା। ଇଏ ହେଲା କାର୍ବନର ରୂପ। ତେବେ ଆଉ କ'ଣ କହିବା? ଯଦି କାର୍ବନର କଥା ଯଦି ଆମେ କହିବା ଇଣ୍ଟ୍ରୋଡକ୍ସନ୍, ସିଏ ବେଶୀ ଏତେ ଶୀଘ୍ର ସରିବ ନାହିଁ। ଇଏ ସବୁଠୁ ହାର୍ଡେଷ୍ଟ। ଏବଂ ସେକେଣ୍ଡ ହାର୍ଡେଷ୍ଟ କିଏ ଜାଣିଛ? ସେକେଣ୍ଡ ହାର୍ଡେଷ୍ଟ ଏସିଡ୍ ବେସ୍ ସଲ୍ଟରେ ପଢ଼ିବ, tooth enamel. Tooth enamel second hardest substance ହେଲା ଟୋଟାଲି ଆମର ଆର୍ଥର। କ୍ୟାଲସିୟମ୍ ଫସ୍ଫେଟ୍କୁ ନେଇ ଯେ ତିଆରି, ସେ ସେକେଣ୍ଡ ହାର୍ଡେଷ୍ଟ ସବଷ୍ଟାନ୍ସ। ଏବଂ ଆମ ବଡି ଯଦି କହିବା, ଆମ ବଡ଼ିର ସବୁଠୁ ହାର୍ଡେଷ୍ଟ ହେଲା ଟୁଥ୍ ଏନାମେଲ୍, ତାପରେ ଆସିବ ଆମର ବୋନ୍, ତାପରେ ଆସିବ ଆମର ହାଡ଼। ତେ ପିଲେ, ଏଇ ଯେଉଁ କାର୍ବନ ବିଷୟରେ ଆମେ କାହିଁକି ପଢ଼ିବା ଆଉ କ'ଣ ନା ମେନ୍ ପଏଣ୍ଟ ଗୋଟେ ପଏଣ୍ଟ କହିବା ନା, without carbon life is not possible. Without carbon life is not possible. ମାନେ କାର୍ବନ ବିନା ଆମର ଜୀବନ ସମ୍ଭବ ନୁହଁ। କେମିତି ହେଲା ଏ କଥା ସାର୍? କାର୍ବନ ଡାଇଅକ୍ସାଇଡ଼ ଯୋଗୁଁ ତ ଆମର ଆଟମୋସ୍ଫିୟରର ଟେମ୍ପରେଚର ବଢ଼ୁଛି, ଗ୍ଲୋବାଲ ୱାର୍ମିଂ କଥା ହେଉଛି, ଗ୍ରୀନ୍ ହାଉସ୍ ଇଫେକ୍ଟ କଥା ଆସୁଛି, ଆମ ପାଇଁ ମହାବିପଦ କାର୍ବନ ଡାଇଅକ୍ସାଇଡ଼। ସେଠି କାର୍ବନ ଅଛି, କାର୍ବନ ଡାଇଅକ୍ସାଇଡ଼ ଯେତେ କମିବ ସେତେ ଭଲ, କିନ୍ତୁ କାର୍ବନ ବିନା କେମିତି ଜୀବନ ଆମର ଅସମ୍ଭବ? ଠିକ୍ ପିଲେ, ଯେମିତି ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଯେମିତି କଥା, ସେହିପରି ଏ କାର୍ବନ ବିନା ଆମର ଲାଇଫ୍ ପସିବୁଲ୍ ନୁହଁ। କାର୍ବନ ବିନା ଆମର DNA RNA function କରିବା ବନ୍ଦ କରିଦେବ। ସେ ତ ଅଲଗା କଥା, ବାୟୋଲୋଜିରେ ତାକୁ ଦେଖିବା କାର୍ବନ, କିନ୍ତୁ କାର୍ବନର ଭୂମିକା କ'ଣ? ତେଣୁ କାର୍ବନ ବିନା ଆମ ଜୀବନ ହିଁ ସମ୍ଭବ ନୁହଁ। କାରଣ ଆମ ଚାରିପାଖରେ ଆମେ ଯେତିକି ୟୁଜ୍ କରୁଛନ୍ତି ଜିନିଷ, ସେଇଠି 99% ଜିନିଷରେ ଅଛି କାର୍ବନ। 99% ଜିନିଷରେ କ'ଣ ଅଛି? କାର୍ବନ ଅଛି। ଯେତିକି କମ୍ପାଉଣ୍ଡ ଏପର୍ଯ୍ୟନ୍ତ ଜଣାପଡ଼ିଛି ପିଲେ, 118ଟା ଏଲିମେଣ୍ଟ। ଯେମିତି ଆମର ଇଂରାଜୀ ବର୍ଣ୍ଣମାଳାରେ ହେଲା ଏରୁ ଜେଡ଼୍ କେତେଟା ଲେଟର? 26ଟା ଲେଟର। କିନ୍ତୁ ଆମର ଇଂରାଜୀ ଲାଙ୍ଗୁଏଜରେ କେତେ words? How many words are there in English language? Infinity, ବହୁତ ହେଇପାରିବ। ସେହିପରି ଆମର 118ଟା ଏଲିମେଣ୍ଟ ମାତ୍ର, କିନ୍ତୁ କମ୍ପାଉଣ୍ଡ ହେଉଛି ବହୁତ, 10 ମିଲିୟନ 15 ମିଲିୟନ୍ସରୁ ଅଧିକା ପାଖାପାଖି ସେଇଆ ଧରି ନେଇଯାଅ। ଆହୁରି ଅଧିକ ଅଧିକ କମ୍ପ୍ୟୁଟର ଆଉ ଅଧିକ ଅଧିକ କମ୍ପାଉଣ୍ଡସର ସନ୍ଧାନ ମିଳୁଛି। ତେବେ ଧରି ନେଇଯାଅ, ମନେକର ଯଦି 9 ମିଲିୟନ ବି କମ୍ପାଉଣ୍ଡ ଥାଆନ୍ତି, ହେଲା, ଯଦି ମନେକର ଆମର କ'ଣ, ଯଦି ଆମର 9 ମିଲିୟନ ବି କ'ଣ ଥାନ୍ତି, କମ୍ପାଉଣ୍ଡସ୍ ଥାନ୍ତି, ହେଲେ ସେଥିମଧ୍ୟରୁ 5 ମିଲିୟନ ପ୍ଲସ୍, 5 ମିଲିୟନ ପ୍ଲସ୍ ହେଉଛନ୍ତି କ'ଣ କାହାର ନା ଆମର କାର୍ବନର compound, carbon compound. That means ସେଠି କ'ଣ ଅଛି? କାର୍ବନ ଏଠି। ବୁଝିଗଲା? ତେଣୁ ତାର ଇମ୍ପୋର୍ଟାନ୍ସ କହୁଛନ୍ତି ଆମେ। ତେଣୁ ତାମାନେ କ'ଣ? ଅଧିକାଂଶ ଯୌଗିକ ହେଲା କାହାର ନା କେବଳ କାର୍ବନର, କେବଳ କାର୍ବନର। ସେକେଣ୍ଡ କ'ଣ? ମୋଷ୍ଟ ଅଫ୍ the ପିଲେ ଆମର ଯେଉଁ ଜାଳେଣୀ fuels, most of the fuels contain carbon. Second, most of the fuels contain carbon. ଅଧିକାଂଶ ଇନ୍ଧନ କ'ଣ ଅଛି ନା କାର୍ବନ ଅଛି। ଯେଉଁ ଇନ୍ଧନ କହିବ ପିଲେ, ଇନ୍ଧନ କ'ଣ କି ଫୁଏଲ୍ସ କ'ଣ ନା ଯାହା ଜଳିଲେ ଆମକୁ which provide heat and light by burning, which provide light and heat by burning। ଯିଏ ଜାଳିଲେ ଆମକୁ ତା ଆମକୁ କ'ଣ ଦିଏ? ଆଲୋକ ଦିଏ ଏବଂ ଆମକୁ ତାପ ଦିଏ, ସିଏ ଇନ୍ଧନ। ତେବେ କୁହ, କିଏ ଜଳିଲେ ତାପ ହେଲା? Most of the ଇନ୍ଧନ କିଏ ଜଳିଲେ ତାପ ଆଲୋକ ଦିଏ ନାହିଁ? ହେଲା, ଯିଏ ଜଳିଲେ ତାପ ଓ ଆଲୋକ ଦିଏ, ସିଏ ହେଲା ଇନ୍ଧନ। ମୋଷ୍ଟ ଅଫ୍ the ଆମର ଇନ୍ଧନ ମାନଙ୍କରେ, ଫୁଏଲ୍ସ ମାନଙ୍କରେ କ'ଣ ଅଛି? କାର୍ବନ ଅଛି। ହେଲା, ଫର୍ ଏକ୍ଜାମ୍ପଲ୍ ଯଦି ତୁମେ ଯିବ, କ'ଣ କ'ଣ ଆଣିଛ? କୋଲ୍, କୋଇଲା, ପେଟ୍ରୋଲିୟମ। ପେଟ୍ରୋଲିୟମରେ ପୁଣି କ'ଣ କ'ଣ ଅଛି ତୁମେ ଜାଣିଥିବ ସବୁ, ପେଟ୍ରୋଲ, ଡିଜେଲ, ଏସବୁଥିରେ ଅଛି କ'ଣ? ଏସବୁଥିରେ ଅଛି କାର୍ବନ। ତେବେ ପିଲେ ଯଦି ଜାଣିବ କାର୍ବନ ତ କେଉଁଠି ନାହିଁ, କେଉଁଠି ନାହିଁ, ଟିକେ ଏକ୍ସଟ୍ରା ଜିନିଷ ଯଦି ଜାଣିବ ଜାଣିଥାଅ। ହାଇଡ୍ରୋଜେନ୍ ଏବଂ ଆମୋନିଆ ଗ୍ୟାସ୍, ସେଇଥିରେ କାର୍ବନ ନଥାଏ, ହାଇଡ୍ରୋଜେନ୍ ଏବଂ ଆମୋନିଆ ଗ୍ୟାସ୍ରେ। ଏବଂ ଯଦି କହିବା ତାପରେ ନମ୍ବର 3 ପଏଣ୍ଟ କ'ଣ? All living systems are composed of carbon. All living system or all living systems are composed କାହାର ନା composed of carbon। କାର୍ବନକୁ ନେଇ, କାର୍ବନ ସମସ୍ତ ଜୀବ ଦେହର ଗୋଟେ ମୁଖ୍ୟ ଅଂଶ ହେଲା କାର୍ବନ। ସମସ୍ତ ଜୀବ ଦେହର ଯେତିକି ସବୁ ଆମର ଲିଭିଂ ସିଷ୍ଟମ୍ସ ରହିଲା, ଆମର ସମସ୍ତ ଜୀବମାନଙ୍କର, ସମସ୍ତ ଜୀବ ଦେହର ଇଏ ହେଲା ଏକ ମୁଖ୍ୟ ଉପାଦାନ। ମୁଖ୍ୟ। ଆଉ ପିଲା ତୁମେ ଜାଣିଥିବ କ'ଣ, ଯଦି ଲେଖିବା ନମ୍ବର 4 ଏଠି ଲେଖୁଛି ଦେଖ, ଆମେ ଖାଦ୍ୟ ଉପରେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କାହା ଉପରେ ଡିପେଣ୍ଡ କରୁ, ଯାହା ବିନା ବଞ୍ଚିପାରିବା ନାହିଁ? ଆମେ ଜାଣିଛନ୍ତି ସିଏ ହେଲା ପ୍ଲାଣ୍ଟସ୍, ସିଏ ହେଲା ଉଦ୍ଭିଦ, ସିଏ ହେଲା ଆମର ଗଛ। ଏବଂ ଗଛ ତାର ଖାଦ୍ୟ କେମିତି ତିଆରି କରେ, ଯେଉଁ ପ୍ରୋସେସ୍ ଜାଣିଛ, ସିଏ ହେଲା ଫଟୋସିନ୍ଥେସିସ୍। ସିଏ କ'ଣ ପିଲେ? ଫଟୋସିନ୍ଥେସିସ୍। ତେଣୁ ଏ ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ, ଆଲୋକ ସଂଶ୍ଳେଷଣ ଜାଣିଥିବ, ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତି କରିବାର ପ୍ରକ୍ରିୟା। ତେବେ ଏଇଥିରେ କ'ଣ ଆଟମୋସ୍ଫିୟର କ'ଣ ଗ୍ରହଣ କରେ? କାର୍ବନ ଡାଇଅକ୍ସାଇଡ଼। ଏଇଥିରେ କିଏ ଅଛି? କାର୍ବନ। ତେଣୁ ଇଏ ଏଇଥିପାଇଁ ବି ଆବଶ୍ୟକ, ତେଣୁ ତା ନହେଲେ ବଞ୍ଚିପାରିବା ନାହିଁ। ଏବଂ ମେନି ଅଫ୍ the ଆମର କ'ଣ daily used materials, many of the daily used material, ଆମେ ପ୍ରତିଦିନ ବ୍ୟବହାର କରୁଥିବା କିଛି ଜିନିଷ, ସେସବୁ କାର୍ବନର ଯୌଗିକ, ସେସବୁ କାର୍ବନର କମ୍ପାଉଣ୍ଡ। ସେସବୁ କାହାର କମ୍ପାଉଣ୍ଡ? କାର୍ବନର କମ୍ପାଉଣ୍ଡ, କାର୍ବନର ଯୌଗିକ। ସୋପ୍, ଡିଟରଜେଣ୍ଟ, ଯାହାଦ୍ୱାରା ଆମେ ଆମର ମଇଳା ସଫା କରୁ, ଅଇଳା ସଫା କରୁ, ଆମେ କ୍ଲିନ୍ କରୁ ଡ୍ରେସ୍କୁ, ପୋଷାକକୁ, ଦେହକୁ। ସୋପ୍ ଆଣ୍ଡ ଡିଟରଜେଣ୍ଟ ପଢ଼ିବା ଏଇ ବିଷୟର ଲାଷ୍ଟରେ, ସୋପ୍ ଆଣ୍ଡ ଡିଟରଜେଣ୍ଟର କ୍ଲିନିଂ ସିଷ୍ଟମ୍ କେମିତି, ସୋପ୍ ଆଣ୍ଡ ଡିଟରଜେଣ୍ଟ। ଏବଂ ଆଉ କ'ଣ ଦେଖିବ, ଯାହାଦ୍ୱାରା ଯାହାକୁ ଆମକୁ ଜ୍ୱର ହେଲେ, ଦେହ ଅସୁସ୍ଥ ହେଲେ ଖାଉ, କିଏ ସିଏ? ମେଡ଼ିସିନ୍ସ। ଏଇସବୁ ହେଲା କାର୍ବନ। ସେଇଥିପାଇଁ ନିଶ୍ଚିତ ଆମେ ପଢ଼ିବା କାର୍ବନ ବିଷୟରେ। ତେବେ ପିଲା ବର୍ତ୍ତମାନ ଆସିବା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ କ'ଣ? ସେକେଣ୍ଡ ପାର୍ଟ ଥିଲା କାର୍ବନ କ'ଣ ପାଇଁ ଆୟନିକ ବଣ୍ଡ ତିଆରି କରିପାରେ ନାହିଁ। Why carbon can not form ionic compounds ବା ଆୟନିକ ବଣ୍ଡ। ଓକେ, ଆୟନିକ ବଣ୍ଡ କ'ଣ ପାଇଁ ତିଆରି କରିପାରେ ନାହିଁ କାର୍ବନ? ପିଲେ ପ୍ରଥମେ ତ ଆମକୁ ଜାଣିବାକୁ ପଡ଼ିବ ଆୟନିକ ବଣ୍ଡ କ'ଣ। ଜାଣିଥିବ ମେଟାଲ ନନ୍ ମେଟାଲରେ ଅଛି, ଗୋଟେ ମେଟାଲ ଏବଂ ନନ୍ ମେଟାଲ ମଧ୍ୟରେ ଯେଉଁ ବଣ୍ଡିଂ ହୁଏ ସିଏ ହେଲା ionic bond. The bond which is formed by the complete transfer of electrons is called ionic bond.
ଇଲେକ୍ଟ୍ରନର ସ୍ଥାନାନ୍ତରଣ ଫଳରେ ଯେଉଁ ବନ୍ଧ ତିଆରି ହୁଏ, ତାକୁ ଆୟନିକ ବନ୍ଧ କୁହାଯାଏ, ଆୟନିକ ବଣ୍ଡ କୁହାଯାଏ। ବା ଏଠି କ'ଣ ସୃଷ୍ଟି ହୁଏ? ଇଲେକ୍ଟ୍ରନ ସ୍ଥାନାନ୍ତରଣ ଫଳ ହୁଏ। ବା ୟାକୁ ମଧ୍ୟ କହିପାରିବ, କହିହେବ the bond which is formed by the force of attraction, by the force of attraction between କ'ଣ ନା a cation and an anion। ଯେଉଁ ବନ୍ଧ ଗୋଟେ କାଟାୟନ ଏବଂ ଗୋଟେ ଆନାୟନ। କାଟାୟନ କେଉଁ ଚାର୍ଜ ପିଲେ? ପଜିଟିଭ ଚାର୍ଜ ଆୟନ୍ସ। ଇଏ କେଉଁ ଚାର୍ଜ? ନେଗେଟିଭ ଚାର୍ଜ ଆୟନ। ଠିକ୍ ଅଛି। ଗୋଟେ କାଟାୟନ ଏବଂ ଗୋଟେ ଏନାୟନର ମଧ୍ୟରେ ତାଙ୍କର ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଯେଉଁ ବଣ୍ଡ ତିଆରି ହୁଏ, ତାକୁ ଆୟନିକ ବଣ୍ଡ କୁହାଯାଏ। ପ୍ରଥମତଃ ପିଲେ, ବଣ୍ଡ କ'ଣ ନା bond is nothing but a force of attraction, force of attraction, force of attraction। କାହା କାହା ଭିତରେ ନା between two atoms or molecule। ହେଲା, ଦୁଇ ପରମାଣୁ ବା ଅଣୁ ମଧ୍ୟରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବା କ'ଣ ଆକର୍ଷଣ ବଳକୁ ବନ୍ଧ କୁହାଯାଏ। ବନ୍ଧ, ବଣ୍ଡ ହେଲା ଓଡ଼ିଆରେ କ'ଣ? ବନ୍ଧ। ତେବେ ଇଏ ହେଲା କେଉଁ ବଣ୍ଡ ରଖୁଛନ୍ତି ଆମେ? ଆୟନିକ ବଣ୍ଡ ତିଆରି କରିପାରେ ନାହିଁ। ପ୍ରଥମତଃ ଆୟନିକ ବଣ୍ଡ କ'ଣ? ଯେଉଁ ବଣ୍ଡ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଫଳରେ ହୁଏ, ଜଣେ ଦେବ, ଜଣେ ଆଣିବ। ଅଛି ମୋ ଚ୍ୟାନେଲରେ ସେ ଭିଡ଼ିଓ ଅଛି, ଯାହାକୁ ମୁଁ ଏମିତି ଓରାଲି ବୁଝେଇଛି ଆୟନିକ ବଣ୍ଡ, ଚାହିଁଲେ ଦେଖିପାରିବ। ତେବେ ଏଠି ଜଣେ ଦେବ, ଜଣେ ଗ୍ରହଣ କରିବ। ତେବେ ଏଠି ବର୍ତ୍ତମାନ ଦେଖିବା, ଆମେ ସର୍ଟଲି ଯିବା। ମନେକର ଦେଖିବା Na ଏବଂ Cl କଥା, NaCl, sodium chloride ଫର୍ମେସନ୍ର କଥା, ଖାଇବା ଲୁଣ, କମନ୍ ସଲ୍ଟ, ଟେବୁଲ୍ ସଲ୍ଟ। ଦେଖ, ସୋଡ଼ିୟମର ଆଟମିକ୍ ନମ୍ବର ହେଲା 11, କେ ସେଲ୍ରେ 2, ଏଲ୍ ସେଲ୍ରେ ରହିଲା 8, ଏମ୍ ସେଲ୍ରେ 1। Chlorine atomic number 17, K ସେଲ୍ରେ 2, L ସେଲ୍ରେ 8, ଏମ୍ ସେଲ୍ରେ 7 ଇଲେକ୍ଟ୍ରନ୍। ତେବେ ସମସ୍ତେ ଚାହାନ୍ତି ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସର ରୂପକୁ ଧାରଣ କରିବା ପାଇଁ, ସମସ୍ତେ ଚାହାନ୍ତି ଇନର୍ଟ ହେବା ପାଇଁ, ସମସ୍ତେ ଚାହାନ୍ତି ଷ୍ଟେବୁଲ୍ କନଫିଗୁରେସନ୍ ଧାରଣ କରିବା ପାଇଁ, ଅକ୍ଟେଟ୍ ରୁଲ୍କୁ ସାଟିସ୍ଫାଇ କରିବା ପାଇଁ। ଅର୍ଥାତ୍ ତାର ଆଉଟର ମୋଷ୍ଟ ସେଲ୍ରେ 8ଟି ଇଲେକ୍ଟ୍ରନ୍ ରହିବ। ତେଣୁ ଇଏ କ'ଣ ଚାହୁଁଛି? ଇଏ ଚାହୁଁଛି ଦେଇଦେବା ପାଇଁ, କାରଣ 1 ଅଛି, 7ଟା ତାକୁ ସିଏ କେଉଁଠୁ ପାଇବ ନାହିଁ ଏତେ ଶୀଘ୍ର। ତେଣୁ ଚାହୁଁଛି ମୁଁ ଗୋଟିଏ ଦେଇଦେଲେ ମୋର ଆଉଟର ମୋଷ୍ଟ ସେଲ୍ ହେଇଯିବ ଏଲ୍ ସେଲ୍, 8ଟା ଇଲେକ୍ଟ୍ରନ୍ ହେବ। ଏବଂ ଇଏ କ'ଣ ଦେଖ ଚାହୁଁଛି, ତାର 7 ହେଇଗଲାଣି, ଚାହୁଁଛି ଆଉ ଗୋଟିଏ ହେଲେ ହେଇଯିବ। ତେଣୁ ଇଏ ଚାହୁଁଛି ଗ୍ରହଣ କରିବ। ମେଟାଲ୍ସ ମାନେ ଦେବେ, ନନ୍ ମେଟାଲ ଗ୍ରହଣ କରିବେ। ଏମାନେ ଯିଏ ଦେବ ସିଏ ପଜିଟିଭ୍ ଚାର୍ଜ, ଯିଏ ଆଣିବ ସିଏ ହେବ ନେଗେଟିଭ୍ ଚାର୍ଜ। ଟିକେ ବୁଝେଇ ବୁଝି ହେଲେ ବି ଶୁଣ। Sodium atomic number 11, that means ୟା ଦେହରେ 11 ପ୍ରୋଟନ୍ ଅଛି, 11 ଇଲେକ୍ଟ୍ରନ୍ ଅଛି। ଏବଂ ଇଏ ଚାହୁଁଛି ଏ ଗୋଟେ ଇଲେକ୍ଟ୍ରନ୍ ଦେବା ପାଇଁ। ପ୍ରଥମେ ତ ୟାକୁ ବୁଝିବା ଦରକାର, ଗୋଟେ ଇଲେକ୍ଟ୍ରନ୍ ସିଏ ଦେବ। ସୋଡ଼ିୟମ୍ ଚାହୁଁଛି କ'ଣ? ଗୋଟେ ଇଲେକ୍ଟ୍ରନ୍ ଦେଇଦେଲେ ତାର ଆଉ ଇଲେକ୍ଟ୍ରନ୍ ରହିବ 10ଟା। 10ଟା ଇଲେକ୍ଟ୍ରନ୍ କାହାର? ନିଅନ୍ର। ନିଅନ୍ କନଫିଗୁରେସନ୍ ଧାରଣ କରିବ, ହେଲା। ତେଣୁ ନିଅନ୍ର କନଫିଗୁରେସନ୍ ଧାରଣ କରି ସେ ହେବ ଇନର୍ଟ। ତେଣୁ ଇଏ ଚାହୁଁଛି କ'ଣ? ଇଏ କ'ଣ କଲା ନା ଇଏ ଗୋଟେ ମାଇନସ୍ ଇ, ମାନେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା। ଦେଇଦେଲେ ବର୍ତ୍ତମାନ ସୋଡ଼ିୟମ୍, ସେଇ ସୋଡ଼ିୟମ୍ ଅଛି ପିଲେ, ଆଟମିକ୍ ନମ୍ବର କେତେ? 11। କିନ୍ତୁ ଆଗରୁ ଥିଲା 11ଟା ପ୍ରୋଟନ୍, 11ଟା ଇଲେକ୍ଟ୍ରନ୍। ବର୍ତ୍ତମାନ ବି 11ଟା ପ୍ରୋଟନ୍ ଅଛି ପିଲେ, କିନ୍ତୁ ଇଲେକ୍ଟ୍ରନ୍ ଗୋଟେ ଦେଇଦେଲା, ତେଣୁ ହେଲା ଆଉ 10 ଇଲେକ୍ଟ୍ରନ୍। ଧରି ନେଇଯାଅ ପ୍ରୋଟନ୍ର ଚାର୍ଜ ହେଲା ପ୍ଲସ୍, ଧରିବ କ'ଣ ତାର ତ ପ୍ଲସ୍। ତେଣୁ 11ଟା ପ୍ରୋଟନ୍ର ଚାର୍ଜ ଧରି ନେଇଯାଅ, ଇଏ ହେଲା +11, ଏବଂ 11ଟା ଇଲେକ୍ଟ୍ରନ୍ର ଚାର୍ଜ ଧରି ନେଇଯାଅ, ଇଏ ହେଲା -11। ତେଣୁ ନେଟ୍ ଚାର୍ଜ ମିଶାଇ ଦିଅ, ଇଏ ହେଲା 0। ତେଣୁ ପ୍ରଥମେ ସୋଡ଼ିୟମର କୌଣସି ଚାର୍ଜ ନଥିଲା। ଦେନ୍ ସୋଡ଼ିୟମ 11 ପ୍ରୋଟନ୍, 11 ଇଲେକ୍ଟ୍ରନ୍। ତେଣୁ ସେମିତି ଇଏ କ'ଣ ହେଲା? ଇଏ ହେଲା +11, this is -10। ତେଣୁ ମିଶାଅ, ଆଡ଼୍ କର, +1। ତେଣୁ ୟା ଦେହରେ ଚାର୍ଜ ପଳେଇ ଆସିଲା ପିଲେ କ'ଣ? Na plus। ତେଣୁ ଇଏ Na plus ହେଲା। କ୍ଲୋରିନ୍ 7 ଅଛି, ହଁ, 7 ଅଛି ଇଲେକ୍ଟ୍ରନ୍ ତାର ଆଉଟର ମୋଷ୍ଟ ସେଲ୍ରେ। ତେଣୁ ସେ କ'ଣ କରୁଛି? ସେ ଚାହୁଁଛି ଗୋଟେ ଆଣିବା ପାଇଁ ଇଲେକ୍ଟ୍ରନ୍। ଗୋଟେ ଆଣିଲେ ଇଲେକ୍ଟ୍ରନ୍। ବର୍ତ୍ତମାନ ସେଇ କ୍ଲୋରିନ୍ ଅଛି, ନମ୍ବର ଅଫ୍ ପ୍ରୋଟନ୍ 17। ପ୍ରଥମେ ସେମିତି 17 ଥିଲା ପ୍ରୋଟନ୍, 17 ଇଲେକ୍ଟ୍ରନ୍। ଚାର୍ଜ ଅନୁସାରେ ଦେଖିଲେ +17, ଇଏ ହେଲା -17, ଆଡ଼୍ କର 0। ବର୍ତ୍ତମାନ ସିଏ ଗୋଟେ ଇଲେକ୍ଟ୍ରନ୍ ଏକ୍ସଟ୍ରା ଆଣିଲା, that means କିନ୍ତୁ ତାର ଏବେ ମଧ୍ୟ ପ୍ରୋଟନ୍ କେଉଁଠି ଅଛି? ପ୍ରୋଟନ୍ ତ ଭିତରେ ଥାଏ ତାର ପୁରା ନ୍ୟୁକ୍ଲିୟସରେ। ତେଣୁକରି ଇଏ ହେଲା ସେ +17, କିନ୍ତୁ ଇଲେକ୍ଟ୍ରନ୍ ଗୋଟେ ଆଣିଛି, ହେଲା 18 ଇଲେକ୍ଟ୍ରନ୍, ଚାର୍ଜ ହେଲା -18, ମିଶାଇ ଦିଅ -1। ତେଣୁ ୟା ଉପରକୁ ଚାର୍ଜ ପଳେଇ ଆସିଲା ପିଲେ କ'ଣ? ମାଇନସ୍। ତେଣୁ ଏବେ କ'ଣ ହେଲା? ଇଏ ଲୁଜ୍ କରିଛି, ଇଏ ଗେନ୍ କରିଛି। ୟାର ଚାର୍ଜ ହେଇଛି Na+, ୟାର ହେଲା Cl-। ଏବେ Na+ ଏବଂ Cl- ମଧ୍ୟରେ ହେବ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ଆମେ ଜାଣିଛନ୍ତି, ଦୁଇ ବିପରୀତ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ତେଣୁ ଆକର୍ଷଣ କଲେ ସିଏ ହେଲା NaCl। ତେଣୁ NaCl। ତେଣୁ ଇଏ ଦୁଇ ଆୟନ ମାନଙ୍କର, ଗୋଟେ କାଟାୟନ ଏବଂ ଏନାୟନର ଆକର୍ଷଣ ଦ୍ୱାରା ଯେଉଁ ବଣ୍ଡ ସୃଷ୍ଟି ହୁଏ, ଯେଉଁ ବନ୍ଧ ସୃଷ୍ଟି ହୁଏ, ତାକୁ ଆୟନିକ ବନ୍ଧ କୁହାଯାଏ। ହେଲା ionic bond or called also electrovalent bond because it is formed by the complete transfer of electrons. ହେଲା, ଜଣେ କମ୍ପ୍ଲିଟ୍ ଟ୍ରାନ୍ସଫର କଲା ଇଲେକ୍ଟ୍ରନ୍, ଆଉ ଜଣେ ତାକୁ ଗେନ୍ କଲା। ଏବଂ ଆୟନିକ ବଣ୍ଡ ପିଲେ ବହୁତ ଷ୍ଟ୍ରଙ୍ଗ। କ'ଣ ପାଇଁ? Due to the strong intermolecular force of attraction between the cation and anion. ଏଠି ଯେହେତୁ ଗୋଟେ କାଟାୟନ ଫର୍ମେସନ୍ ହେଲା, ଗୋଟେ ଏନାୟନ ଫର୍ମେସନ୍ ହେଲା, ସେମାନେ ପରସ୍ପରକୁ ବହୁତ ଜୋର ଆକର୍ଷଣ କରିବେ। ତେଣୁକରି ଆୟନିକ ବଣ୍ଡ ମାନେ ବହୁତ ଷ୍ଟ୍ରଙ୍ଗ। ଆୟନିକ ବଣ୍ଡ ଗୁଡ଼ିକ ଜେନେରାଲି ସଲିଡ୍ ଷ୍ଟେଟ୍ରେ ଏକ୍ଜିଷ୍ଟ କରନ୍ତି ଆମର ରୁମ୍ ଟେମ୍ପରେଚରରେ, ଆମର ଏଇ ରୁମ୍ ଟେମ୍ପରେଚରରେ ଜେନେରାଲି ସଲିଡ୍। ଏବଂ କ'ଣ ତାଙ୍କର ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ମଧ୍ୟ ବହୁତ ହାଇ। କ'ଣ ପାଇଁ? Due to this force of attraction. ହେଲା, ଏବଂ ସଲ୍ୟୁବିଲିଟି ଇନ୍ ୱାଟର ମେନଲି ହେଲା ଏବଂ insoluble in organic solvent like benzene, like petrol. ଇଏ ମେଟାଲ୍ସ ମେଟାଲର କଥା। ତେଣୁ କଥା ହେଉଛି ଏ କ'ଣ ହେଲା ଏଠି ଆମର ଇଏ ଆୟନିକ ବଣ୍ଡ ଏଇପରି ଫର୍ମେସନ୍ ହୁଏ। ଜଣେ ଇଏ କ'ଣ ହେଉଥିବ, ଦେଇପାରୁଥିବ କିମ୍ବା ଆଣିପାରୁଥିଲେ ଆୟନିକ ବଣ୍ଡ ପାଇଁ ସେ ଏଲିଜିବୁଲ୍ ହେଇପାରିବ। ତେବେ ଏବେ ପିଲା ଆସ କାର୍ବନ ପାଖକୁ। Question arise, why carbon can not form ionic bond? ମାନେ ସିଏ ଆୟନ ସିଏ ଦେଇପାରିବ ନାହିଁ କିମ୍ବା ଆଣିପାରିବ ନାହିଁ। କ'ଣ ପାଇଁ ଦେଇପାରିବ ନାହିଁ, ଆଣିପାରିବ ନାହିଁ ପିଲେ? କାର୍ବନର ଅଭାବ କ'ଣ ଅଛି କି? କାର୍ବନର ଆଟମିକ୍ ନମ୍ବର ହେଲା 6, ତା ଦେହରେ 6ଟା ଅଛି ଇଲେକ୍ଟ୍ରନ୍। କନଫିଗୁରେସନ୍ K shell 2, L shell 4। ପ୍ରଥମରେ କହିଥିଲି, ଆଉ ଥରେ କରିବା। ତେଣୁ ସପୋଜ ଇଏ ହେଲା ତାର, ସପୋଜ ଇଏ ହେଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସରେ ତାର କହିଥିଲେ 6 ପ୍ରୋଟନ୍, 6 ନ୍ୟୁଟ୍ରନ୍ ଅଛି। ଇଏ ହେଲା କେ ସେଲ୍, କେ ସେଲ୍ରେ 2 ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ 4 ଇଲେକ୍ଟ୍ରନ୍। ଏହା ଦେଖେଇଥିଲି। ବର୍ତ୍ତମାନ ଯଦି ଇଏ ଚାହିଁବ ଅକ୍ଟେଟ୍ ହେବା ପାଇଁ ପିଲେ, କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ୟାର ଏଇ ଏଲ୍ ସେଲ୍ରେ 8ଟା ଇଲେକ୍ଟ୍ରନ୍ ହେଇଯିବ, ଅକ୍ଟେଟ୍ ହେବ। 8ଟା ଇଲେକ୍ଟ୍ରନ୍ ଦରକାର। That means ଆଉ 4ଟା ଇଲେକ୍ଟ୍ରନ୍ ଆଣିଲେ ହେଇଯିବ। ପ୍ରଥମ ଜିନିଷ, ଫାଷ୍ଟ କଥା, 4 ଇଲେକ୍ଟ୍ରନ୍ ଆଣିଲେ ହେବ। 4 ଇଲେକ୍ଟ୍ରନ୍ ଆଣିଲେ, ଯଦି ସେ 4ଟା ଇଲେକ୍ଟ୍ରନ୍ କ'ଣ କରିବ, ଗେନ୍ କରିବ ହେଲେ ହେବ। ଆଉ କେମିତି ହେବ? ତା ପାଖରେ ଆଉ ଅପସନ୍ ଅଛି କି ନା ନାହିଁ? ଅଛି, ଦୁଇଟା ଅପସନ୍, ଦେଇପାରେ, ଆଣିପାରେ। ଏବେ ଦେଖ, ଏଇ ଦୁଇ ଅପସନ୍କୁ ଆଗେ ବୁଝ। ଯଦି ସିଏ କହିବ, ଆରେ ମୋ ପାଖରେ ମୋ ନିଜ ଧନ ଅଛି, ମୋତେ 4ଟା ଜଣେ ଦେଉନି, କ'ଣ ଅସୁବିଧା ହେଲା? ମୁଁ ତ ଚାହିଁଲେ ମୋର ଏଇ ଏଲ୍ ସେଲ୍ରେ ଥିବା 4ଟା ଇଲେକ୍ଟ୍ରନ୍ ମୁଁ ଦେଇଦେବି ଆଉ ଜଣଙ୍କୁ, ବୁଝିହେଲା? ଆଉ ଜଣଙ୍କୁ ମୁଁ ଦେଇପାରିବି। ତେଣୁ ସିଏ କ'ଣ ହେବ ନା, 4ଟା ଇଲେକ୍ଟ୍ରନ୍ ଯଦି ସିଏ ଦେଇଦେବ, ଦେଲେ ବା ଯଦି ସିଏ ଲସ୍ କରିବ, ଯଦି ସିଏ ଲୁଜ୍ କରିବ, ତେବେ ମଧ୍ୟ ସିଏ ଅକ୍ଟେଟ୍ ହେଇପାରିବ। ତେବେ ଏବେ ଦେଖ, ଯଦି ସିଏ ଫାଷ୍ଟ ଅପସନ୍କୁ ଆସ, ଯଦି ସିଏ 4ଟା ଇଲେକ୍ଟ୍ରନ୍ ସିଏ ଯଦି କାଠୁ ଆଣିବ, ଆଣିଲେ କ'ଣ ହେବ? ଆଣିଲେ 4ଟା ଇଲେକ୍ଟ୍ରନ୍ ସିଏ ଆଣିଲା, ଯଦି ସିଏ 4ଟା ଇଲେକ୍ଟ୍ରନ୍ ଯଦି ସିଏ ଆଣିଲା କାଠୁ, ତେବେ ବର୍ତ୍ତମାନ ପିଲେ ତାର ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ହେବ? ଆଗରୁ 6 ପ୍ରୋଟନ୍, 6 ଇଲେକ୍ଟ୍ରନ୍। ବର୍ତ୍ତମାନ ଯଦି 4ଟା ଇଲେକ୍ଟ୍ରନ୍ ଆଣିଲା, ତାର ହେଇଯିବ କେତେ? 10 ଇଲେକ୍ଟ୍ରନ୍। ନମ୍ବର ଅଫ୍ ପ୍ରୋଟନ୍ ସେଇ 6। ତେଣୁ ୟାର ଚାର୍ଜ କ'ଣ? ଇଏ ହେଲା +6। ଇଏ ଚାର୍ଜ କ'ଣ ହେଇଗଲା? -10। ଏବେ ବୁଝେଇଥିଲି, ନେଟ୍ ଚାର୍ଜ -4, ମାନେ C -4 ହେଇଯିବ। C -4 ହେବ, C -4। ଏବେ ବି 4ଟା ଇଲେକ୍ଟ୍ରନ୍ ସିଏ ଆଣିଲା ପରେ କ'ଣ ହେଲା? କିଛି ପିଲା କହୁଥିବେ, ସେ 4ଟା ଇଲେକ୍ଟ୍ରନ୍ ଆଣିଲେ 6 4 10ଟା ହେଇଗଲା, ମାନେ ସିଏ ନିଅନ୍ ହେଲା। ଆରେ ନିଅନ୍ର କନଫିଗୁରେସନ୍ ହେଲା ପିଲେ, ଏଇଠି ବୁଝ, ନିଅନ୍ର କନଫିଗୁରେସନ୍ ହେଲା, ବାହାରେ ତାର 8 ଇଲେକ୍ଟ୍ରନ୍ ହେଇଗଲା, କେ ସେଲ୍ 2 ଅଛି, ସେଠି 8, 8 2 10 ହେଇଗଲା, ନିଅନ୍ର ରୂପ ଧାରଣ କଲା। ବଟ୍ ସେ କିଏ? କାର୍ବନ। ସେଇଥିପାଇଁ ଆଧାର କାର୍ଡ଼ 6 ନମ୍ବର ଅଫ୍ ପ୍ରୋଟନ୍ସ, ଏବେ ବି ସେ କାର୍ବନ। ତେଣୁ C -4 ହେଇପାରିଥାନ୍ତା। ଓକେ, ସେକେଣ୍ଡ କଥା, ଯଦି ସେଇଆ ନୁହଁ, ତାକୁ କେହି ଦେଉନାହାନ୍ତି, ତା ନିଜର ସମ୍ପତ୍ତି ସେ ଦାନ କରିବାକୁ ଚାହୁଁଛି, ଦାନ କରିକି ହେଲେ ମୁଁ ହେଇଯାଏ। ତେଣୁ ଯଦି ସିଏ ମାଇନସ୍ କରିବ, ଯଦି ମାଇନସ୍ 4ଟା ଇଲେକ୍ଟ୍ରନ୍, ତେବେ ପିଲେ କ'ଣ ହେବ? ପ୍ରଥମେ ସେଇ କଥା, 6 ପ୍ରୋଟନ୍, 6 ଇଲେକ୍ଟ୍ରନ୍, 4ଟା ଗଲା, 6 ପ୍ରୋଟନ୍ ଅଛି, 4ଟା ଗଲା, ଆଉ କେତେ ରହିଲା? ଆଉ 2 ଇଲେକ୍ଟ୍ରନ୍। ଚାର୍ଜ କଥା ଦେଖିଲେ କ'ଣ ହେଲା? ଇଏ ହେଲା +6, ଇଏ ହେଲା -2, ଚାର୍ଜ ଆସିଲା +4, ତେଣୁ ସିଏ C+4 ହେଇଗଲା, କାଟାୟନ, ପଜିଟିଭ ଚାର୍ଜ ଆୟନ। ତେଣୁ କଥା ହେଲା, ୟା ପାଖରେ ଦୁଇଟା ଅପସନ୍ ଅଛି। It could gain four electron forming C4-। ତେଣୁ ଦୁଇଟା ଜିନିଷ, ଚାରିଟା ଇଲେକ୍ଟ୍ରନ୍ ଆଣିଲେ ହେବ। That means କ'ଣ? It could gain four electrons forming କ'ଣ ଗେନ୍ କଲେ ଯିଏ, ତାପରେ ଯିଏ ଆଣିବ ଇଲେକ୍ଟ୍ରନ୍ ବଢ଼ିବ। ଏମିତି କଥା ଯଦି ବୁଝିବା, ଯିଏ ଆଣିବ ଆରେ ସିଏ ଗରିବ, ଯିଏ ଗରିବ ସିଏ ହେଲା ନେଗେଟିଭ୍। ଚାରିଟା ଆଣିଛି, ତା ଉପରେ ଚାର୍ଜ ମାଇନସ୍ ଥୋଇଦେ। ଯିଏ ଦେଇଛି ସିଏ ନିଶ୍ଚିତ ଧନୀ। କେତେଟା ଦେଇଛି? ଚାରିଟା ଦେଇଛି। ଏଠି ବୁଝେଇଲେ ଆମେ, ଯିଏ ଦେଇଛି ସେ ଧନୀ। କେତେଟା ଦେଇ? ଚାରିଟା। ତେଣୁ C+4 ଥୋଇଦେ, ହେଲା। ତେଣୁ it could gain four electrons forming C-4 ion and it could lose four electron forming C+4 ion. But problem କ'ଣ ହେବ ବର୍ତ୍ତମାନ ଦେଖିବା। ୟାର ପ୍ରୋବ୍ଲେମ୍ କ'ଣ ହେଲା, ତାର ପ୍ରୋବ୍ଲେମ୍ କ'ଣ ହେବ, ୟାର ପ୍ରୋବ୍ଲେମ୍ କ'ଣ ହେବ? ପ୍ରୋବ୍ଲେମ୍ ପାର୍ଟ ଏଠି ବି ଲେଖିବା, ସେଇ କଥା ଲେଖିଥାନ୍ତେ। It could lose four electron. ଏହା ଯଦି it could lose four electrons forming କ'ଣ ପିଲା? C+4 ions. କିନ୍ତୁ ଏଇଠି ପ୍ରୋବ୍ଲେମ୍ କ'ଣ ହେବ? ୟାର ପାଇଁ ପ୍ରୋବ୍ଲେମ୍ କ'ଣ ହେବ ଦେଖ, ଏଇଠି ବୁଝ ବର୍ତ୍ତମାନ ଟିକେ। ଆରେ ଏଇଠି ଆମର 6 ଅଛି ପ୍ରୋଟନ୍ ନ୍ୟୁକ୍ଲିୟସରେ। ନ୍ୟୁଟ୍ରନର ଚାର୍ଜ ନାହିଁ, ଛାଡ଼, ଏଠି ଆକର୍ଷଣ ବଳରେ ନ୍ୟୁଟ୍ରନର କାମ ନାହିଁ। ତେଣୁ 6 ପ୍ରୋଟନ୍ କ'ଣ ହେଇଛି ନା 6 ଇଲେକ୍ଟ୍ରନକୁ ତା ଆଡ଼କୁ ଟାଣିକି ସେ ଧରିଛି। ପିଲେ, ଧରି ନେଇଯାଅ, this is your ନ୍ୟୁକ୍ଲିୟସରେ ଯେଉଁ ଅଛି ପ୍ରୋଟନ୍ସ, ଯେଉଁ ପ୍ରୋଟନ୍ ଅଛି, ଇଏ ହେଲା ତୁମ ଫ୍ୟାମିଲି ମେମ୍ବର, ଇଏ ହେଲା ତୁମ ଫ୍ୟାମିଲିର ତୁମର ଗାର୍ଡ଼ିଆନ୍, ତୁମର ମୁରବୀ, ପିତା ମାତା କିମ୍ବା ତୁମ ବଡ଼ ଭାଇମାନେ। ତା ଚାରିପଟେ ଯେଉଁ ବିଭିନ୍ନ ସେଲ୍ରେ ଘୁରି ବୁଲୁଛନ୍ତି, ସେ ମନେକର ଛୋଟିଆ ଛୋଟ ଅବୁଝ ଶିଶୁ, ଅବୁଝ ଶିଶୁ। ତୁମେମାନେ ଯେମିତି, ତୁମେମାନେ ଚାରିପଟେ ତୁମେ ବୁଲୁଛ ଏବଂ ତାଙ୍କର ସ୍ନେହ ଓ ଆଫେକ୍ସନରେ ତୁମେ ତାଙ୍କର ଇନଫ୍ଲୁଏନ୍ସରେ ଅଛ, ତାଙ୍କ ପାଖରେ ଅଛ, ତୁମେ ପଥଭ୍ରଷ୍ଟ ହେଇକି ଯାଇପାରୁ ନାହଁ ଅଛ। ଠିକ୍ ଅଛି, ବୁଝିପାରିଲ ତ ପିଲେ? ଯଦି ମନେକର ଏଇ କାର୍ବନ ଗୋଟିଏ ଛୋଟିଆ ଟିକେ ଏଲିମେଣ୍ଟ, କାହିଁ ଛୋଟ ହେଲା? ଏର ଆଟମିକ୍ ନମ୍ବର ମାତ୍ର 6 ପରା, ମାତ୍ର 6 ପ୍ରୋଟନ୍ ଅଛି ତାର ନ୍ୟୁକ୍ଲିୟସରେ, 6 ଇଲେକ୍ଟ୍ରନ୍ ଅଛି। ୟାର ୟୁରାନିୟମ ଭଳିଆ ତାର ଏତେ ଅଧିକା ନାହିଁ, 80+ ନାହିଁ, ବୁଝିହେଲା? ତେଣୁକରି କ'ଣ ହେଇଛି, ଯଦି ମନେକର ଇଏ ଆଉ ଚାରିଟା ଇଲେକ୍ଟ୍ରନ୍ ଯଦି ସିଏ ଆଣିବ, ଯଦି ଗେନ୍ କରିବ, ତେବେ ତାର ଇଲେକ୍ଟ୍ରନ୍ କେତେ ହେଇଯିବ ପିଲେ? କେତେ ହେଇଯିବ? ପ୍ରଥମେ 6 ଥିଲା, ପ୍ରଥମେ 6 ଇଲେକ୍ଟ୍ରନ୍ ଥିଲା। ଆଉ ଯଦି ଚାରିଟା ଇଲେକ୍ଟ୍ରନ୍ ଆଣିବ, ତାର ହେଇଯିବ 10 ଇଲେକ୍ଟ୍ରନ୍। କିନ୍ତୁ ପିଲେ, ପ୍ରୋଟନ୍ ଏବେ ବି କେତେ ଅଛି? 6ଟା ଅଛି। ସେ 6ଟା ଅଛି। କେତେଟା ଅଛି? 6ଟା ପ୍ରୋଟନ୍ ଅଛି। ତେବେ 6ଟା ପ୍ରୋଟନ୍ 6ଟା ଇଲେକ୍ଟ୍ରନ୍କୁ ଧାରଣ କରିବାର କ୍ଷମତା ଥିଲା। ଏବେ କିନ୍ତୁ ସେଇ ପ୍ରୋଟନ୍ ସଂଖ୍ୟା 6, ତୁମର ଫ୍ୟାମିଲି ମେମ୍ବର ଗାର୍ଡ଼ିଆନ୍ ହେଲା ସୀମିତ। କିନ୍ତୁ ପିଲା ଆଗରୁ ଆହୁରି ପିଲା ପଳେଇ ଆସିଲେ ବାହାରୁ 4। ତେବେ ତାଙ୍କୁ ତାଙ୍କର ଦେଖାଶୁଣା କରିବା ପାଇଁ, ତାଙ୍କୁ ଧାରଣ କରିବା ପାଇଁ ପ୍ରୋବ୍ଲେମ୍ ହେବ ନା ହେବ ନାହିଁ? ପ୍ରୋବ୍ଲେମ୍ ହେବ। କଥା ବୁଝିଗଲା? ତେଣୁ ୟାର ପ୍ରୋବ୍ଲେମ୍ ହେଲା କ'ଣ? ଚାରିଟା ଇଲେକ୍ଟ୍ରନ୍ ଆଣିଲେ ସିଏ ହେଇଯାଉଛି, ଠିକ୍ ଅଛି, ଗେନିଂ ଫର୍ମିଂ C-4 ହେଇଯାଉଛି। ସିଏ କ'ଣ ହେଉଛି ନା ନିଅନର ରୂପ ଧାରଣ କରୁଛି, ନିଅନର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଧାରଣ କରୁଛି। ବଟ୍ କ'ଣ ଘଟିବ? It would be difficult to hold on this 10 electrons for 6 proton which are present in the nucleus of carbon atom. କାର୍ବନ୍ ଆଟମରେ ଯେଉଁ 6ଟା ପ୍ରୋଟନ୍ ଅଛି, ସେ ବର୍ତ୍ତମାନ 10ଟା ଇଲେକ୍ଟ୍ରନକୁ ଧାରଣ କରିକି ରଖିବା ପାଇଁ ତା ପାଖରେ ଆଉ ସାମର୍ଥ୍ୟ ରହିବ ନାହିଁ। ତେଣୁ ସେ ଚାରିଟା ଇଲେକ୍ଟ୍ରନ୍ ସିଏ ପ୍ରଥମ ଜିନିଷ ଆଣିପାରିବ ନାହିଁ। ଓକେ ସାର୍, ହେଇପାରିଲାନି, ଠିକ୍ ଅଛି। ସେକେଣ୍ଡ, ତା ତ ନିଜର ଜିନିଷ, ଏଠି ତ ପ୍ରୋବ୍ଲେମ୍ ନାହିଁ। ଆରେ ଏଠି ବି ପ୍ରୋବ୍ଲେମ୍ ଅଛି। 6 ପ୍ରୋଟନ୍ 6 ଇଲେକ୍ଟ୍ରନ୍କୁ ଧାରଣ କରିକି ତା ପାଖରେ ସେ ରଖିଛନ୍ତି। ତୁମ ଗାର୍ଡ଼ିଆନ୍ ମାନେ ତାଙ୍କର 6 ଚିଲଡ୍ରେନ୍କୁ ପାଖରେ ସେ ରଖିଛନ୍ତି। ଆଫେକ୍ସନ୍ ଅଛି, ଠିକ୍ ଅଛି। କିନ୍ତୁ ଯଦି ମନେକର ତାଠୁ ଇଲେକ୍ଟ୍ରନ୍ ତୁମକୁ ଚୋରେଇ କରିକି ନେବାର ଅଛି, ସେଇଠୁ କୌଣସି ପିଲାକୁ ଯଦି କିଏ କିଡ଼ନାପ୍ କରିକି ନେଇଯିବ, ହଉ ହେଲା, ଗୋଟିଏ ଛୁଆ କୁଆଡ଼େ ନଦୀ ଝରଣା ଆଡ଼େ ବୁଲୁଛି, ତାକୁ ମନେକର କେଉଁଠି ଆସିଲା କିଡ଼ନାପର, ତାକୁ ସେ ନେଇଗଲା। 6ଟା ପିଲା ଥିଲେ, ନେଇଗଲା, ଓକେ। ବର୍ତ୍ତମାନ ରହିଲା ଆଉ 5 ଇଲେକ୍ଟ୍ରନ୍। 5 ଇଲେକ୍ଟ୍ରନ୍ ପରେ ମନେକର ଆଉ ଗୋଟେ ଆସିଲା କିଡ଼ନାପର, ମନେକର ଆଉ ଜଣଙ୍କୁ ନେଇଗଲା। ଟିକେ କଷ୍ଟ, କାରଣ ଗୋଟେ ଛୁଆ ହଜିଗଲା ପରେ ନିଶ୍ଚିତ ଆଉ ଟିକେ କସସ୍ ହେଇଯିବେ ଗାର୍ଡ଼ିଆନ୍ ମାନେ। ଏତେ ଶୀଘ୍ର ସିଏ କିଡ଼ନାପ୍ କରିପାରିବ ନାହିଁ, ତାକୁ ଅଧିକ ଫୋର୍ସ ଦେବାକୁ ପଡ଼ିବ, ଅଧିକ କାମ କରିବାକୁ ପଡ଼ିବ ସେଥିପାଇଁ। ଇଏ ଗଲା ଦୁଇ କଥା। ସେମିତି ତିନିଟା ଯଦି ହେଇଗଲାଣି, ତାପରେ ନିହାତି ପ୍ରୋବ୍ଲେମ୍ ହେବ। ଆଉ ନେଇପାରିବେନି କିଡ଼ନାପର ମାନେ, ପୁରା ହୁସିଆର ହେଇଗଲେ ମାନେ।
ଇଏ ତ ଗଲା ଏଇ କଥା। ଏବେ ଏଇଠି ବୁଝ। ଆରେ ୟା ଚାର୍ଜ ପ୍ଲସ୍, ତା ଚାର୍ଜ ମାଇନସ୍, ପ୍ଲସ୍ ମାଇନସ୍କୁ ଆଟ୍ରାକ୍ସନ୍ କରି ରଖିଛି। ଯେତେବେଳେ ଏଠି ଇଲେକ୍ଟ୍ରନ୍ ସଂଖ୍ୟା ଆମର କମି କମି ଯାଉଛି, ପ୍ରୋଟନ୍ ତ ଫିକ୍ସ ଅଛି, ପ୍ରୋଟନ୍ ତ କ'ଣ ଅଛି? ଫିକ୍ସ ଅଛି। ତେଣୁକରି ସେଇ ସମୟରେ ପ୍ଲସ୍ ଯେହେତୁ ଅଧିକା ହେଇଯାଉଛି, ସେ ଯେଉଁ ଇଲେକ୍ଟ୍ରନ୍ ମାନଙ୍କୁ ନିଶ୍ଚୟ ତା ଆଡ଼କୁ ତାର ଆଟ୍ରାକ୍ସନ୍ଟା ଆହୁରି ଅଧିକା ହେବ। ଆହୁରି ଅଧିକା ଆଟ୍ରାକ୍ସନ୍ ହେଲେ ଏଇ ଦେହରୁ ଇଲେକ୍ଟ୍ରନ୍କୁ କାଢ଼ିବା ପାଇଁ ହେଲେ, ବାହାର କରିବା ପାଇଁ ହେଲେ ଅଧିକ ଏନର୍ଜି ପିଲା ଆବଶ୍ୟକ ପଡ଼ିବ। And this amount of energy required to remove the outermost electron from a element বা from a atom is called ପିଲେ ionization energy from a isolated neutral gaseous atom. ଏ ପଢ଼ିବା କ୍ଲାସ୍ 11ରେ। ତୁମର ତ ନାହିଁ periodical classification of element ନାହିଁ, ମୌଳିକମାନଙ୍କର ପର୍ଯ୍ୟାୟ ସାରଣୀ କଟିଯାଇଛି CBSE ପିଲାଙ୍କର, ବୁଝିଗଲା? ତେବେ କଥା ହେଲା କ'ଣ, ଯଦି ମନେକର ତାମାନେ ଏଇଟା ଯେଉଁ ଆମକୁ କ'ଣ ଗୋଟେ ଏଇଠି ତାଙ୍କୁ ଏନର୍ଜି ଆମକୁ ଦେବାକୁ ପଡ଼ିବ, ତାକୁ ଆମେ ଆୟୋନାଇଜେସନ୍ ଏନର୍ଜି କୁହନ୍ତି, ଆୟୋନାଇଜେସନ୍ ଏନର୍ଜି। ଆମେ ସେପଟେ ଯିବା ନାହିଁ। ତେବେ କ'ଣ କଥା ନା, ଯେହେତୁ ଏଇଠି 6 ପ୍ରୋଟନ୍ ଅଛି, ଏଇ 6 ପ୍ରୋଟନ୍ ଥିବା ଏକ ଆଟମ୍ ଦେହରୁ 4ଟା ଇଲେକ୍ଟ୍ରନ୍କୁ କାଢ଼ିବା ପାଇଁ ପ୍ରଚୁର ଶକ୍ତି ଆବଶ୍ୟକ ହେବ। ସେଥିପାଇଁ ଏ ମଧ୍ୟ ସମ୍ଭବ ନୁହେଁ, ଏ ମଧ୍ୟ ଇମ୍ପସିବୁଲ୍। ତେବେ କାର୍ବନ କଥା କ'ଣ କରିବ? ଆରେ ଏପଟେ ହେଉନାହିଁ, ସେପଟେ ହେଉନାହିଁ, ସିଏ ନା କାହାଠୁ ଆଣିପାରୁଛି ନା ସେ କ'ଣ କାହାକୁ ଦେଇପାରୁଛି। ଏଇ ପ୍ରୋବ୍ଲେମ୍ ପାଇଁ ଆମର କାର୍ବନ୍ ତିଆରି କରିପାରେ ନାହିଁ କେଉଁ ବଣ୍ଡ? ଆୟନିକ୍ ବଣ୍ଡ। ଠିକ୍ ଅଛି ପିଲେ, ଆଜି ଏଇଆ ଥିଲା ଆଲୋଚନା। କିନ୍ତୁ ନେକ୍ସଟରେ ଆୟନିକ୍ ବଣ୍ଡ ସିନା କରିପାରିଲା ନାହିଁ, କିନ୍ତୁ ଆଜି ତ କହିଥିଲେ 5 ମିଲିୟନ ପ୍ଲସ୍ କମ୍ପାଉଣ୍ଡ କେମିତି ତିଆରି କରିବ? ତବେ ସିଏ ତେବେ କେମିତି ଅଲ୍ଟରନେଟିଭ୍ we କେମିତି ଖୋଜିବ? ସେ ଗୋଟେ ନନ୍ ମେଟାଲ, ତାର ରକ୍ତ ଗରମ ହେଇଯିବ। ସେ ପୁଣି ତାହାର ସଖାମାନଙ୍କୁ, ତାହାର ବନ୍ଧୁମାନଙ୍କୁ, ତ ସେଇ ନନ୍ ମେଟାଲମାନଙ୍କୁ ଡାକିବ, ଆସରେ ଆମକୁ ବି କାମ କରିବାକୁ ପଡ଼ିବ ମେଟାଲମାନଙ୍କ ପାଇଁ ପରି ଆମକୁ ବି କାମ କରିବାକୁ ପଡ଼ିବ। କ'ଣ ତିଆରି କରିବାକୁ ପଡ଼ିବ? ବଣ୍ଡ, ବନ୍ଧ ତିଆରି କରିବାକୁ ପଡ଼ିବ। ତେଣୁ ସେମାନେ ତିଆରି କରିବେ କୋଭାଲେଣ୍ଟ ବଣ୍ଡ। ଏମିତି ତିଆରି କରିବେ, ମେଟାଲ ମାନେ ବି ଦେଖି କାବା ହେଇଯିବେ, ସେମାନେ ମଧ୍ୟ ହାର ମାନିଯିବେ। କୋଭାଲେଣ୍ଟ ବଣ୍ଡ ତିଆରି କରିବ କେମିତି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ପିଲେ, ମନ ଦେଇ ପଢ଼। ଧନ୍ୟବାଦ।